ମେଷ ରାଶି, the moon card, three of cups, eight of pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ କିଛି କାମ ଅଛି କରିବା ପାଇଁକି, ବ୍ୟସ୍ତ ରହିବେ, ଫ୍ୟୁଚର ରିଲେଟେଡ଼ ଷ୍ଟେପ୍ ନେବେ। ଯାତ୍ରା ମଧ୍ୟ ବହୁତ ଭଲ ରହିବ, ଆପଣଙ୍କୁ ଖୁସି ମିଳିବ। ସ୍ପିରିଚୁଆଲ କାର୍ଯ୍ୟ ମଧ୍ୟ ଆଜି ସୁରୁଖୁରୁରେ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବେ, ଫ୍ୟୁଚର ରିଲେଟେଡ଼ ଷ୍ଟେପ୍ ନେବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ମେଷ ରାଶି, ଆପଣଙ୍କର ଦେବତା ହେଉଛନ୍ତି ଯିଏକି ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ, ମା ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରନ୍ତୁ, ଆପଣଙ୍କର ବହୁତ ଉନ୍ନତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ପ୍ରତିକାର ହେଉଛି ଆଜି ଦେବୀ ମାଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ହଁ, ବୃଷ ରାଶି, ଫାଇଭ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ସିକ୍ସ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ଟାୱାର କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି ଅଚାନକ କିଛି ଆକ୍ସିଡେଣ୍ଟ ହେଉ କିମ୍ବା ବାଡ଼େଇ ହେଇଯାଉ, କିଛି ପୋଡ଼ିଯାଉ, କିଛି ନଷ୍ଟ ହେଇଯାଉ, କିଛି ଭାଙ୍ଗିଯାଉ, ଏଭଳି ଚାନ୍ସ ଅଛି। ତେଣୁ ଆପଣ ଆଜି ଟିକେ ସତର୍କ ହେଇକି ଚଳନ୍ତୁ। କୌଣସି ଲୋକଙ୍କ ସହିତ କଳି ଝଗଡ଼ା ଇସ୍ୟୁ ଯଦି କାହା ସହିତ କିଛି ଏଭଳି ଭାବୁଛନ୍ତି ଆଜି ହେବାର ଅଛି, ଆଭଏଡ଼ କରିଦେବା ବେଟର୍ ରହିବ। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ଲାଷ୍ଟ ବେଳକୁ ଆପଣଙ୍କୁ ଫାଇନାନ୍ସିଆଲ କିଛି ସୁବିଧା ମିଳିଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। କୌଣସି କାମକୁ ଆଜି ନ ଚାହିଁଲେ ମଧ୍ୟ ବାଧ୍ୟ ହେବେ କରିବା ପାଇଁକି। କିଛି ଇସ୍ୟୁ ସାମ୍ନାକୁ ଆସିବ, ବ୍ୟସ୍ତ ହୁଅନ୍ତୁନି, ଆଗକୁ ଠିକ୍ ହେଇଯିବ। ଆଜି ଆପଣଙ୍କୁ ମ୍ୟାନେଜ୍ କରିବାକୁ ପଡ଼ିବ। ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କୁ ଆଜି କୌଣସି ଅନ୍ନେସେରୀ କଥାକୁ ନେଇକି ଠିକ୍ ଭାବରେ ଡିସିସନ୍ ନେଇପାରିବେନି, ସେଥିପାଇଁକି ଆପଣ ଆଜି ଭାବିଚିନ୍ତିକି ଷ୍ଟେପ୍ ନେବା ପାଇଁକି ଟ୍ରାଏ କରନ୍ତୁ, ନଚେତ୍ କିଛି ଜିନିଷକୁ ଛାଡ଼ି ଦିଅନ୍ତୁ ଆଜି। ବୃଷ ରାଶି, ଆପଣ ବିଷ୍ଣୁ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ଭଗବାନ ଶିବଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆମ୍ବକୁ ଆଜି ପ୍ରସାଦ ରୂପରେ ଖାଆନ୍ତୁ, ବାଣ୍ଟନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the Emperor, Knight of Pentacles, the Fool card। The Fool card ଆପଣଙ୍କର ଫେଭରାଇଟ୍ କାର୍ଡ଼, ଆପଣଙ୍କ ପାଇଁକି ବହୁତ ଭଲ କାର୍ଡ଼। ଖୁସି ରହିବେ, ଉତ୍ସାହୀ ରହିବେ। ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣଙ୍କ ଅନୁସାରେ ହିଁ ହେବ। ପାରିବାରିକ ଲାଇଫ୍ ଭଲ ରହିବ। ବିଜନେସ୍ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି କିଛି ଲାଭ ମିଳିବ। କୌଣସି ନୂଆ କାମ କରିବା ପାଇଁକି ଆପଣଙ୍କୁ ଆଜି କିଛି ସପୋର୍ଟ ବି ମିଳିଯିବ। କୌଣସି ବ୍ୟକ୍ତି ଆଜି ସହଯୋଗ କରିବେ। ଯଦି ବି ଆଜି କୌଣସି ବ୍ୟକ୍ତି ଫାଷ୍ଟ ଆପଣଙ୍କ ସହିତ କଣ୍ଟାକ୍ଟ କରୁଛନ୍ତି, ତାଙ୍କ ସହିତ ରହିବା ପାଇଁକି ଟ୍ରାଏ କରନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ, କିଛି ଡିଲ୍ ମଧ୍ୟ କରିବେ। ନୂଆ କାମ, ନୂଆ ପ୍ରୋଜେକ୍ଟ ଯଦି ଚାଲିଛି କିମ୍ବା ଏ ଦିଗରେ କିଛି ଆପଣଙ୍କୁ ଆଜି କିଛି ଅଫର୍ ମିଳୁଛି, ଏ ଦିଗକୁ ମଧ୍ୟ ଗ୍ରହଣ କରନ୍ତୁ। ସଣ୍ଡେକୁ ସୁନ୍ଦର ଭାବରେ ମଧ୍ୟ ଏନ୍ଜୟ କରିବେ, ତା ସହିତ ପସନ୍ଦର ଖାଦ୍ୟ ବି ମିଳିବ। ବହୁତ ବଢ଼ିଆ ଦିନ ଅଛି। ମିଥୁନ ରାଶି, ଆପଣଙ୍କ ପାଇଁକି ବିଷ୍ଣୁ ଭଗବାନ ଆଉ ଭଗବାନ ଶିବ ପୂଜା କରନ୍ତୁ ଆପଣ, ଆପଣଙ୍କର ଲାଇଫରେ ବହୁତ ସଫଳତା, ସକ୍ସେସ୍, ଆପଣଙ୍କୁ ବହୁତ ଉନ୍ନତି ମଧ୍ୟ ଆପଣଙ୍କର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଦିନ ବହୁତ ଭଲ ରହିବ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, ଦ ଷ୍ଟାର କାର୍ଡ଼ ରିଭର୍ସ ଆସୁଛି, ଫୋର୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ପେଜ୍ ଅଫ୍ ପେଣ୍ଟାକିଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଯେତିକି ଆପଣଙ୍କର ଲାଭ କରିଛନ୍ତି ସେତିକି କ୍ଷତି ହେବାର ବି ଚାନ୍ସ ଅଛି। ତେଣୁ ଲାଭକୁ ଆଜି କିଛି ସଞ୍ଚୟ କରନ୍ତୁ, ନଚେତ ଆଜି ହାତରୁ କିଛି ଅର୍ଥ ଚାଲିଯିବ। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିପାରନ୍ତି। ଛୋଟ ଛୋଟ କାମରେ ଏତେ ବିଜି ରହିବେ ଯେ ଯେଉଁ କାମ ଚାହୁଁନାହାନ୍ତି ସେଇ କାମ ବାଧ୍ୟ ହେବେ କରିବା ପାଇଁକି। ସଣ୍ଡେରେ ଏଣ୍ଟରଟେନମେଣ୍ଟ ଆଜି ଆପଣଙ୍କ ପାଇଁକି ନାହିଁ ଆଦୌ। ଆପଣ ଆଜି କିଛି କାମ କରିବେ, ପେଣ୍ଡିଂ କାମ, ପଛ କାମ କରିବେ। ହେଲ୍ଥ ରିଲେଟେଡ଼ ପ୍ରୋବ୍ଲେମ୍ ହେବାର ବି ସମ୍ଭାବନା ଅଛି। ହେଲ୍ଥର ବହୁତ କେୟାର ନିଅନ୍ତୁ। ଆପଣ ଆଜି କୌଣସି ବ୍ୟକ୍ତିଙ୍କ ସହିତ କିଛି କଳି ଝଗଡ଼ା, କିଛି ଇସ୍ୟୁ ହେଇପାରେ, ଆଜି ଚିଡ଼ିବା, ବିରକ୍ତ ହେବା ଏସବୁ ଆସିବ। ସଣ୍ଡେ ଅଛି, ଆପଣ ଟ୍ରାଏ କରନ୍ତୁ ଯେମିତି ନିଜକୁ ମାଇଣ୍ଡକୁ କଣ୍ଟ୍ରୋଲ କରିବା ପାଇଁକି, ନଚେତ ଆଜି କିଛି ସିଚୁଏସନ୍ ବିଗିଡ଼ିଯିବ।
କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଏତେ ପ୍ରେସର ଦିଅନ୍ତୁ ନାହିଁ ଯେ ଯାହାଦ୍ୱାରା କି ଏକ ଛୋଟ ଖୁସି ପାଇବା ପାଇଁକି ବେଳେବେଳେ ଆମେ ବଡ଼ ଖୁସିକୁ ନଷ୍ଟ କରିଦେଇଥାଉ। ସବୁ ଜିନିଷର ଇମ୍ପୋର୍ଟାନ୍ସ ଅଛି। ଆଜି ନେଚୁରାଲି ଟାଇମ୍କୁ ସ୍ପେଣ୍ଡ କରିବା ପାଇଁକି ଟ୍ରାଏ କରନ୍ତୁ, ଦେଖିବେ କିଛି ବାଲାନ୍ସ ହେବ। କର୍କଟ ରାଶି, ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ଭଗବାନ ଶିବଙ୍କୁ ପୂଜା କରନ୍ତୁ, ଆପଣଙ୍କର ଲାଇଫ୍ର ବହୁ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି କ୍ଷୀର ଜାତୀୟ ଖାଦ୍ୟ ଟିକେ ଅଧିକ ଖାଆନ୍ତୁ, ଦିନ ଭଲରେ ଯିବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, Eight of Wands, Queen of Wands, the Two of Cups, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ସେଲିବ୍ରେଟ୍ କରିପାରନ୍ତି। ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜି ଲେବୁଲ୍ ଆଜି ବହୁତ ବଢ଼ିଆ ରହିବ, କିଛି ସ୍ପେଶାଲ ମେସେଜ୍ ଆପଣଙ୍କୁ ମିଳିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଓଲ୍ଡ ମେମୋରିକି ଯାଇପାରନ୍ତି, ଓଲ୍ଡ ମ୍ୟୁଜିକ୍ ଶୁଣିପାରନ୍ତି, ଓଲ୍ଡ ମୁଭି ବି ଦେଖିପାରନ୍ତି। ସଣ୍ଡେ ଅଛି, ଆପଣ ଆଜି ସୋସିଆଲ ମିଡ଼ିଆରେ ଅଧିକ ସମୟ ରହିପାରନ୍ତି। କିଛି କାମକୁ ନେଇକି ରିଲାକ୍ସ ରହିବେ। ଭାଇ ଭଉଣୀଙ୍କର କିଛି ଶୁଭ ଖବର ମଧ୍ୟ ପ୍ରାପ୍ତି ହେବ। ଏନର୍ଜି ଲେବୁଲ୍ ଆଜି ବହୁତ ବଢ଼ିଆ ରହିବ। ସର୍ଟ ଡିଷ୍ଟାନ୍ସ ଜର୍ଣ୍ଣିଂରୁ ଲାଭ ମଧ୍ୟ ପାଇବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ସିଂହ ରାଶି ଆପଣଙ୍କ ପାଇଁ ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ପୂଜା କରନ୍ତୁ, ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ। ଆପଣଙ୍କ ଲାଇଫ୍ ବହୁତ ସୁନ୍ଦର, ବହୁତ ଡେଭଲପ୍ ମଧ୍ୟ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ଆମ୍ବ ପତ୍ରରେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, the World card, Four of Pentacles, Ace of Wands, good news ମିଳିବ, ଖୁସି ରହିବେ। ଆପଣଙ୍କର କେଉଁ କାମ ଆଜି ସୁରୁଖୁରୁରେ ହେଇଯିବ, ଆପଣଙ୍କର ପ୍ଲାନିଂ ସକ୍ସେସ୍ ହେବ। ଘର ସଜାଡ଼ିବା, ଘର କାମ କରିବା, ଘର ପାଇଁକି କିଛି ସାମାନ କିଣିବା, ଏସବୁ ପ୍ଲାନିଂ ଆଜି ବହୁତ ବଢ଼ିଆ ଅଛି, ନିଶ୍ଚୟ ଭଲ ଭାବରେ ହେଇଯିବ। ମାଆଙ୍କ ସହିତ ଆଜି କିଛି କଣ୍ଟାକ୍ଟ କରନ୍ତୁ, ମାଆଙ୍କର କଥାବାର୍ତ୍ତା କରନ୍ତୁ, ସେବା ଯଦି ଅଛି ମୌକା ମିଳୁଛି ସେବା ବି କରନ୍ତୁ, ଆପଣଙ୍କୁ ଅଧିକ ଲାଭ ମିଳିବ। ଆଜି ଗାଡ଼ି କିଣିବା, ଭୂମି କିଣିବା କିମ୍ବା ଘର ଗାଡ଼ି ଏସବୁ କାର୍ଯ୍ୟ କରିବା, ରିପେୟାର କରିବା, ଏସବୁ ଯଦି କାର୍ଯ୍ୟ ଅଛି ଏ କାର୍ଯ୍ୟ ଭଲରେ ହେଇଯିବ। ଆଜି ମହିଳାମାନେ ଘରକୁ ସଜାଡ଼ିବେ, ପେଣ୍ଡିଂ କାମକୁ ଅପ୍ ଟୁ ଡେଟ୍ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆଜି ଟ୍ରାଏ କରିବେ, ବହୁତ ବିଜି ବି ରହିବେ। କନ୍ୟା ରାଶି ଆପଣଙ୍କ ପାଇଁ ବିଷ୍ଣୁ ଭଗବାନ, ମହାଦେବଙ୍କୁ ପୂଜା କରନ୍ତୁ, ଆପଣ ଲାଇଫରେ ବହୁତ ସଫଳତା ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ, ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, Knight of Wands, Knight of Cups, Ten of Pentacles, ଅର୍ଥ ବି ପ୍ରାପ୍ତି ହେବ, ଯାତ୍ରା ବି ଭଲ ରହିବ। ଆଜି କୌଣସି ଏଭଳି ପର୍ସନାଲିଟିଙ୍କ ସହିତ ଆପଣ ଟାଇମ୍ ସ୍ପେଣ୍ଡ କରିବେ, ଆପଣଙ୍କୁ ବହୁତ ଖୁସି ରହିବ। କୌଣସି କାମ ସୁରୁଖୁରୁରେ ହେଇଯିବ। ଆଜି ଅନଲାଇନରେ ବି ରହିପାରନ୍ତି ଅଧିକ ସମୟ। ଭାଇ ଭଉଣୀଙ୍କ ଠାରୁ ଆଜି କିଛି ଖୁସି ମିଳିବ, ଫୋନ୍ କଲ୍ ମଧ୍ୟ ମିଳିବ। ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ନୂଆ ଖୁସି, ଉତ୍ସାହ, ଏନର୍ଜି ଏସବୁ ଆଜି ମିଳିଯିବ ଆପଣଙ୍କୁ। ବ୍ୟୁଟିଫୁଲ୍ ଡେ ଅଛି, ଖୁସି ରହିବେ, ପସନ୍ଦର ଖାଦ୍ୟ ବି ମିଳିଯିବ। ତୁଳା ରାଶି ଆପଣଙ୍କର ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ମହାଦେବଙ୍କୁ ପୂଜା କରନ୍ତୁ, ଲାଇଫରେ ବହୁ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, Seven of Wands, King of Cups reverse ଆସୁଛି, ଦ ହର୍ମିଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ କଥା ଚିନ୍ତା କରିବେ। ଯେତେବେଳେ ବ୍ୟକ୍ତି ବହୁତ ଚିନ୍ତା କରେ, ବହୁତ ନଲେଜ ପାଇଯାଏ, ସେତେବେଳେ ସିଏ ଇମ୍ବାଲାନ୍ସ ହେଇଯାଇଥାଏ ବେଳେବେଳେ।
ଆଜି ଆପଣ ଇମ୍ବାଲାନ୍ସ ହେଇଯିବେ। ଗୋଟିଏ ଗୋଟିଏ ଷ୍ଟେପ୍ ନେଇକି ଯାଆନ୍ତୁ, ଏକାଥରେ ଆମେ ଉପର ଷ୍ଟେଜ୍ରେ ପହଞ୍ଚି ପାରିବା ନାହିଁ। ଆପଣ ଆଜି ବହୁତ କଥା ଆନାଲିସିସ୍ କରିବେ, ପ୍ଲାନିଂ କରିବେ, ବହୁତ କାମରେ ପଶିଯିବେ। ଏଥିପାଇଁ କି କେଉଁଟା ଆଗ କରିବି, କେଉଁଟା ପଛ କରିବି, ଏ ଡିସିସନ୍ ନେଇପାରିବେନି। ଷ୍ଟେପ୍ ୱାଇଜ୍ ପ୍ରିନ୍ସିପଲ୍ ୱେରେ ଯାଆନ୍ତୁ, ଆପଣ କିଛି କାମ ଆଗକୁ ବଢ଼ିବ। ଆପଣଙ୍କ ପାଇଁ ମା ଦୁର୍ଗା, ଭଗବାନ ଶିବଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଲାଇଫରେ ବହୁ ସଫଳତା ପ୍ରାପ୍ତି ହେବ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା ଫଳ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Nine of Wands, the Magician card, the Wheel of Fortune, ଭାଗ୍ୟ ସାଥୀ ଦେଉଛି। ଆପଣଙ୍କ ହାତର ଆଜି ବହୁତ କିଛି ପାୱାର ଅଛି। ଆପଣ ଆଜି କ'ଣ କରିବେ, କାହାକୁ କହିବେ, କିଛି କରିବେ, କିଏ ବି କିଛି ଆପଣଙ୍କୁ ଓଭରଟେକ୍ କରିପାରିବେ ନାହିଁ। ଆଜି ଆପଣଙ୍କ ହାତରେ ଫ୍ଲାଗ୍ ଅଛି ବା ଖୁସି ଅଛି, ଆପଣ ଆଜି ଫ୍ରଣ୍ଟରେ ଅଛନ୍ତି। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଖାଦ୍ୟ ବହୁତ ଭଲ ମିଳିବ, ପ୍ରଶଂସା ମିଳିବ, କାମ ସୁରୁଖୁରୁରେ ହେବ। ସଣ୍ଡେକୁ ସୁନ୍ଦର ଭାବରେ ଏନ୍ଜୟ କରିବେ, ପରିବାର ସପୋର୍ଟ ମିଳିଯିବ। ଯେଉଁମାନେ ୱାର୍କିଂରେ ଅଛନ୍ତି, ଆପଣ କାମ ମଧ୍ୟ ବହୁତ ଭଲ ହେବ। କିଛି ସ୍ପେଶାଲ ଗିଫ୍ଟ ମିଳିପାରେ, ଅଫର୍ ମିଳିପାରେ, କିଛି ଫୋନ୍ କଲ୍ ମିଳିପାରେ। ବହୁତ ବଢ଼ିଆ ଦିନ ଅଛି, ସୁନ୍ଦର ସଣ୍ଡେ ଅଛି। ଆପଣ ସଣ୍ଡେକୁ ଏନ୍ଜୟ କରିବେନି ଖାଲି, ସଣ୍ଡେରୁ ମଧ୍ୟ କିଛି ଆଜି ଗୋଟେ କିଛି କାମ ମିଳିବ, ସକ୍ସେସ୍ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ସୁନ୍ଦର ଦିନ ଅଛି ଆପଣଙ୍କ। ଆପଣ ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ତା ସହିତ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ଲାଇଫରେ ବହୁ ସଫଳତା ପାଇବେ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, Seven of Swords, the Ace of Cups reverse ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ରିଭର୍ସ ସିଚୁଏସନ୍କୁ ଯାଆନ୍ତୁ ନାହିଁ। ଖର୍ଚ୍ଚ ଅଛି, କିଣାକିଣି କରିବେ, ଏପଟ ସେପଟ ହେବେ। ଆଜି ଖାଦ୍ୟ ବି କୁ ନେଇକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଏଭଳି ଖାଦ୍ୟ ଖାଆନ୍ତୁନି ଯେ ହେଲ୍ଥର ପ୍ରୋବ୍ଲେମ୍ ଆସିବ। ପାଦ ବିନ୍ଧାବିନ୍ଧି ହେଇପାରେ, ପାଦର କିଛି ଆଘାତ ଲାଗିପାରେ। କୌଣସି ବ୍ୟକ୍ତିଙ୍କ ସହିତ ଆପଣ ଆଜି ଡିସଆପଏଣ୍ଟ ହେଇପାରନ୍ତି, କିଛି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିପାରନ୍ତି। କେୟାରଫୁଲ୍ ରୁହନ୍ତୁ, ନିଜର ଯେତିକି ରୁଟିନ୍ ୱାର୍କ କରନ୍ତୁ। ଆଜି କିଛି ନୂଆ କାମ ନ କରିବା ବେଟର୍ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ। ଏପଟ ସେପଟ ହେବେ, ରେଷ୍ଟଲେସ୍ ଫିଲ୍ କରିବେ, ବହୁତ ବିଜି ରହିବେ। ମହିଳାମାନେ ଆଜି କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଆପଣଙ୍କୁ ଆଜି ଚାଲିବା ବୁଲିବା କିଛି ଟାଇମ୍ ୱେଷ୍ଟ ହେଇପାରେ, ଅନ୍ନେସେରୀ କଥାରେ ଫସିଯିବେ, କେୟାରଫୁଲ୍ ରୁହନ୍ତୁ। ମକର ରାଶି, ଆପଣ ଭଗବାନ ଶିବଙ୍କୁ ପୂଜା କରନ୍ତୁ, କାର୍ତ୍ତିକେୟ ଭଗବାନଙ୍କୁ ମଧ୍ୟ ପୂଜା କରନ୍ତୁ, ଆପଣଙ୍କୁ ସକ୍ସେସ୍ ମିଳିବ ଆଉ ବହୁତ ଉନ୍ନତି ମଧ୍ୟ କରିବେ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଫଳ ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, Three of Swords, the Chariot card, Judgement card, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ। ଏକ ଫ୍ରେଣ୍ଡ ଆଜି ସହଯୋଗ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଆପଣ ଆଜି ହୋଟେଲ ଯାଇପାରନ୍ତି ସାଙ୍ଗ ଫ୍ରେଣ୍ଡଙ୍କ ସହିତ, କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ବଢ଼ିଆ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। ପାରିବାରିକ ଲାଇଫ୍ ଖାଲି ଭଲ ରହିବନି, ପବ୍ଲିକ୍ ଫିଲ୍ଡ ମଧ୍ୟ ଭଲ ରହିବ। କୌଣସି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ ଅଛି। କୁମ୍ଭ ରାଶି, ଆପଣ ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରନ୍ତୁ, ତା ସହିତ ମହାଦେବଙ୍କୁ ମଧ୍ୟ ପୂଜା କରନ୍ତୁ, ଲାଇଫରେ ବହୁ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି ସୁଗନ୍ଧ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, Five of Cups, the Strength card, the Nine of Cups, ଆପଣ ଆଜି ଇନଫାଇନାଇଟ୍ ଥଟ୍ସ ପ୍ରୋସେସ୍ରେ ପୁରା ଡୁବିଯିବେ। ଏଇ କାର୍ଯ୍ୟ କରିବି, ସେଇ କାମ କରିବି, ସେଇଟା କରିବି, ଏଇସବୁରେ ଆଜି ଚିନ୍ତା କରିବେ, କିନ୍ତୁ କାମ କରିବେ କେମିତି? ପ୍ରାକ୍ଟିକାଲ ହୁଅନ୍ତୁ। ବହୁତ କାମ ଆଜି ଆଉ ଅଛି, ଚିନ୍ତାକୁ କମ୍ କରନ୍ତୁ, ତାହେଲେ କାମ ଅପ୍ ଟୁ ଡେଟ୍ ହେବ। ବିଜି ରହିବେ, କାମକୁ ପ୍ରେସରାଇଜରେ କରିବା ପାଇଁକି ଟ୍ରାଏ କରନ୍ତୁ, କାମ ଆଗକୁ କିଛି ବଢ଼ିବ। ଯେଉଁମାନଙ୍କୁ ଜବ୍ କିମ୍ବା ଅଫର୍ କିଛି ଆସିଛି, job related, career related, accept କରନ୍ତୁ, ଏ ଦିଗରେ ଯାଆନ୍ତୁ। ମହିଳାମାନେ ଘର ସଫା କରିବେ, କାମ କରିବେ, ବିଜି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ କିଭଳି କରାଯିବ ଠିକ୍ ଡିସିସନ୍ ନେଇପାରିବେନି। ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ, ଆକୁ ବାଧ୍ୟ ହେବେ କରିବା ପାଇଁକି। ଆପଣଙ୍କର କୌଣସି କାମ ପେଣ୍ଡିଂ ଥିଲା, କରିପାରିନଥିଲେ, ଆଜି ହିଁ ସିଚୁଏସନ୍ ଏମିତି ଆସିବ ଯେ ବାଧ୍ୟ ହେବେ କରିବା ପାଇଁକି। ବହୁତ ବିଜି ରହିବେ। ମୀନ ରାଶି, ଆପଣ ଶନି ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କ ପାଇଁ ବହୁ ସଫଳତା ପ୍ରାପ୍ତି ହେବ। ବିଷ୍ଣୁ ହେଲେ ଶ୍ରୀରାମ, ସ୍ପେଶାଲି ଶ୍ରୀରାମ ଭଗବାନଙ୍କୁ ପୂଜା କରନ୍ତୁ, ବହୁତ ସଫଳତା ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କିଛି ମିଠା ଫଳ କୌଣସି ବୃଦ୍ଧ ବ୍ୟକ୍ତିଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।